Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ବା ଆକର୍ଷଣ ନିୟମ ଶିଖାଏ। ଏଇ ଆକର୍ଷଣ ନିୟମ ମାଧ୍ୟମରେ ଆମେ ଆମ ଘର ପରିବାରକୁ ସ୍ୱର୍ଗ କରିପାରିବା, ଆମ ପିଲାମାନଙ୍କୁ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ କରିପାରିବା। ଆମ ପିଲାମାନେ ଆମ ଏଇ ଆକର୍ଷଣ ନିୟମ ମାଧ୍ୟମ ଅନୁସାରେ ବା ଆକର୍ଷଣ ସିଦ୍ଧାନ୍ତ ଅନୁସାରେ ଭଲ ପାଠ ପଢ଼ିପାରିବେ, ଆମେ ଭଲ ଚାକିରି କରିପାରିବା, ଆମେ ଇନକମ୍ କରିପାରିବା, ଆମେ ବହୁତ କିଛି କରିପାରିବା ଆମ ଏଇ ଆକର୍ଷଣ ନିୟମ ମାଧ୍ୟମରେ। ଆଉ ମୋର ନମ୍ବର ହେଲା 9108714631। ମୋର ଜୁଲାଇ 5ରୁ ମୋର ସବୁ କ୍ଲାସ୍ ଆରମ୍ଭ ହେଇଯାଉଛି। ତିନିଟା ବ୍ୟାଚ୍ କ୍ଲାସ୍ ମୋର ଚାଲିଛି, ବିଭିନ୍ନ ପ୍ରକାର କ୍ଲାସ୍ ଚାଲିଛି। ମୋର କୋର୍ସ ହେଲା ଲ ଅଫ୍ ଆଟ୍ରାକ୍ସନ୍ର, ମୋର ଏଇ ଚାରିଟା ହେଲା କୋର୍ସ। କୋର୍ସ ହେଲା କ'ଣ ନା money manifestation, health manifestation, career manifestation, relationship manifestation, money healing, guided meditation। ମୋର ସବୁ ହେଲା ମେଡ଼ିଟେସନ୍। ମେଡ଼ିଟେସନ୍ ମାଧ୍ୟମରେ ଆମେ ଆମ ନିଜକୁ ହିଲିଂ କରିପାରିବା, ଆମେ ସବୁ ସୁଖ ଶାନ୍ତିକୁ ଆକର୍ଷଣ କରିପାରିବା ଆଉ ଟଙ୍କା ବି ବହୁତ ଆକର୍ଷଣ କରିପାରିବା। ଟଙ୍କା ଆକର୍ଷଣ କରିବା ବହୁତ ସହଜ। ଟଙ୍କା ଆମେ କରିପାରିବା କେବଳ ମେଡ଼ିଟେସନ୍ ମାଧ୍ୟମରେ। ଆଉ ଯଦି ଆପଣମାନେ ମୋ କ୍ଲାସ୍ କରିବାକୁ ମାନେ କ୍ଲାସ୍ କରିପାରୁନାହାନ୍ତି, ଅନଲାଇନ୍ରେ ନେଟ୍ ଆପଣଙ୍କ ସେଠି ଦେଖାଉନି କି ଆପଣଙ୍କର ଇଚ୍ଛା କ୍ଲାସ୍ କରିବାକୁ କରିପାରୁନାହାନ୍ତି, ତେବେ ଆପଣ ମୋର ଏଇ ବହିକୁ ନେଇପାରିବେ, ବ୍ରହ୍ମାଣ୍ଡର ପାଠ ବହି ନେଇପାରିବେ। ବ୍ରହ୍ମାଣ୍ଡର ପାଠ ବହି ହେଲା 350 ଟଙ୍କା। ତା ସହିତ ବ୍ରହ୍ମାଣ୍ଡର ପାଠ ବହି ସହିତ ଗୋଟେ ଅଫର୍ମେସନ୍ କପି ଫ୍ରି ଅଛି। ବହୁତ ଏଥିରେ ଅଫର୍ମେସନ୍ ଅଛି। ଆଉ ବ୍ରହ୍ମାଣ୍ଡର ପାଠ ବହିରେ ଆପଣ କିଛି ନା କିଛି ଗୋଟେ ମୂଳ ତତ୍ତ୍ୱ ଆର ପାଇବେ ଯେ what is law of attraction। ମୁଁ ସିମ୍ପଲ୍ ଓଡ଼ିଆରେ ବୁଝେଇଛି। ଆଉ ଅଫର୍ମେସନ୍ ଗୁଡ଼ିକ ହେଲା ମୋର କ'ଣ? ଅଫର୍ମେସନ୍ ଗୁଡ଼ିକ ହେଲା ମୋର ଇଂଲିଶରେ ଲେଖିଛି, ତା ତଳେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିଛି। ଯେଉଁମାନଙ୍କୁ ଇଂଲିଶ ସୁବିଧା ହେବ, ଇଂଲିଶରେ ଲେଖିପାରିବେ, ଯେଉଁମାନେ ଓଡ଼ିଆରେ ସୁବିଧା ହେବ, ଓଡ଼ିଆରେ ଲେଖିପାରିବେ। ମୋ ନମ୍ବର ହେଲା, ଏଇଠି ସ୍କ୍ରିନସଟ୍ ନେଇଯାଆନ୍ତୁ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଆଜି ଆମେ ଶିଖିବାକୁ ଆସିଛେ what is scripting ବା ସ୍କ୍ରିପ୍ଟିଂ କ'ଣ ବା ଚିଠି ଲେଖା କ'ଣ, ବ୍ରହ୍ମାଣ୍ଡକୁ କ'ଣ ଚିଠି ଲେଖିବା, ବ୍ରହ୍ମାଣ୍ଡ କ'ଣ ଚିଠି ଲେଖିଲେ ବ୍ରହ୍ମାଣ୍ଡ ଆମ ଚିଠିର ଉତ୍ତର ଦିଅନ୍ତି, ଏଇସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଦେବାକୁ ଆସିଛି। ଦେଖନ୍ତୁ ମା ମାନେ, ବ୍ରହ୍ମାଣ୍ଡ କହିଲେ ଆମର ପରମାତ୍ମା, ବ୍ରହ୍ମାଣ୍ଡ କହିଲେ ଆମର ଅନନ୍ତ ଶକ୍ତି, ବ୍ରହ୍ମାଣ୍ଡ କହିଲେ ଆମର ଯେଉଁ ଇନଫିନାଇଟ୍ ଏନର୍ଜି, ଯେଉଁଟା ଆମର ଚାରିପଟରେ ଯେଉଁ ଏନର୍ଜି ଅଛି। ମାନେ ଆମେ ଦେଖନ୍ତୁ, ପବନକୁ ତ ଆଖିରେ ଦେଖିପାରୁନୁ, କିନ୍ତୁ ମେହସୁସ କରିପାରୁଛୁ ଯେ ପବନ ଅଛି, ବାଜୁଛି ଆମ ଦେହରେ। ସେମିତି ବହୁତ ଶକ୍ତି ଅଛି, ବହୁତ ଜିନିଷ ଅଛି, ଯେଉଁଟାକୁ ଆମେ ଖାଲି ନିଜେ ଅନୁଭବ କରିପାରିବା, ଆଖିରେ ଦେଖାଯାଏନି। ଆଖିରେ ଦେଖାଯିବା ଜିନିଷ ହେଉଛି ବହୁତ କମ୍ କମ୍ ଜିନିଷ ଆମେ ଆଖିରେ ଦେଖିପାରୁ। ଗଛ, ଲତା, ପ୍ରକୃତି ମା, ପୃଥିବୀ ମା, ଜଳ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଆମ ବାୟୁ ଦେବତା। ଯେତେବେଳେ ପବନ ଜୋର ହୁଏ, ଗଛ ଉଡ଼େ, ଆମେ ସେଥିରେ ବାୟୁକୁ ବି ଦେଖିପାରୁ। କିନ୍ତୁ ଯେତିକି ଆମେ ଦେଖିପାରୁଛୁ ସେ ବହୁତ କମ୍। କିନ୍ତୁ ଆହୁରି ଅଧିକା 96, 97% ବା ଯେତିକି ଆମେ ପାର୍ଟିକଲ୍ସ ଦେଖୁଛୁ, ସିଏ ହେଉଛି 000000000.1, 10ଟା ଜିରୋ ପରେ 0.1 ହେଉଛି ଆମେ ଦେଖିପାରୁଛେ। ତାପରେ ଆଉ ଯାହା ଅଛି ଅଦୃଶ୍ୟରେ ରହିଛି, ଅଦୃଶ୍ୟ ଶକ୍ତି, ଯେଉଁଟାକୁ ଆମେ କହୁ ଅଦୃଶ୍ୟ ଶକ୍ତି। ଅଦୃଶ୍ୟ ଶକ୍ତି ଗୋଟେ ଅଛି। ଯିଏ ମେଡ଼ିଟେସନ୍ ଭଲସେ କରିପାରିବ, ଯିଏ ମେଡ଼ିଟେସନ୍ରେ ବସି ନିଜେ ଅନୁଭବ କରିପାରିବ ଯେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯେଉଁ ଅଦୃଶ୍ୟ ଶକ୍ତି ମାନେ ଆମ ଭିତରେ ଅଛି। କେମିତି ଆମ ଭିତରେ ଅଛି ନା ଆମର ପ୍ରାଣବାୟୁ। ପ୍ରାଣବାୟୁ ହେଲା କିଏ ନା ପରମାତ୍ମାଙ୍କର ପ୍ରିୟ ସନ୍ତାନ। ଆମ ପରମାତ୍ମାଙ୍କ ଭିତରେ ଯେଉଁ ଏନର୍ଜି ଅଛି, ଆମ ଭିତରେ ସେଇ ଏନର୍ଜି ଅଛି। ଆଉ ସେଇ ଏନର୍ଜି ହେଲା ପ୍ରାଣବାୟୁ। ଯେପର୍ଯ୍ୟନ୍ତ ଆମ ପାଖରେ ପ୍ରାଣବାୟୁ ଅଛି, ଆମେ ଜୀବିତ ଅଛୁ। ଆଉ ଯେତେବେଳେ ଆମ ପାଖରେ ପ୍ରାଣବାୟୁ ଚାଲିଯାଏ, ଆମେ ସେତେବେଳେ ମୃତ୍ୟୁ ଘୋଷିତ ହଉ। ତେଣୁକରି ସିଏ ହେଉଛନ୍ତି ଆମ ପ୍ରାଣବାୟୁଟା ଆମକୁ ଆଖିକୁ ଦେଖାଯାଏନି, କିନ୍ତୁ ଆମେ ଅନୁଭବ କରିପାରୁ। ସେମିତି ଆମ ଚାରିପଟ ପୃଥିବୀରେ, ଆମ ଚାରି ପାର୍ଶ୍ୱରେ ବହୁତ ଅଦୃଶ୍ୟ ଶକ୍ତି ଅଛି। କିଛି ଶକ୍ତି ଅଛି ବ୍ଲାକ୍ ଏନର୍ଜି ବା ନେଗେଟିଭ୍ ଏନର୍ଜି, କିଛି ଶକ୍ତି ଅଛି ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜା। ଆମେ କାହା ସହିତ କନେକ୍ଟ ହେଉଛୁ, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ସବୁବେଳେ ମନ୍ଦିର, ଭଗବାନ, ବୁଦ୍ଧ, ସକାରାତ୍ମକ କଥା ଆମେ ସବୁ ଶୁଣିବା, ଆମେ କହିବା, ତାହେଲେ ଆମେ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜା ସହିତ କନେକ୍ଟ ହେବା। ଆମେ ଯଦି ସବୁବେଳେ ଗାଳି ଦେବା, କାହା ବିରୁଦ୍ଧରେ କହିବା, କମ୍ପ୍ଲେନ୍ କରିବା, ତାହେଲେ କ'ଣ ହେବ ନା ଆମେ ନେଗେଟିଭ୍ ଏନର୍ଜି ଭିତରକୁ ଯାଉଛୁ। ତେଣୁକରି ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ, ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମେ କେଉଁ ଉର୍ଜା ଭିତରକୁ ଆମେ ଯାଇପାରିବା। ଆମେ ଯେଉଁ ଉର୍ଜା ଭିତରକୁ ଯିବା, ତାର ପ୍ରାକ୍ଟିସ୍ କଲେ, ଆମେ ଯଦି ସବୁବେଳେ ଭଲ ଭଲ କଥା କହିବା, ସବୁବେଳେ ଭଲ ଭଲ କଥା ଶୁଣିବା, ସବୁବେଳେ ମେଡ଼ିଟେସନ୍ କରିବା, ସବୁବେଳେ ସକାରାତ୍ମକ କଥା କହିବା, ତେବେ ଯାଇକି ଆମେ ସକାରାତ୍ମକ ଉର୍ଜା ଭିତରକୁ ବା ପଜିଟିଭ୍ ଏନର୍ଜି ଭିତରକୁ ଆମେ ଯାଇପାରିବା। ଆଉ ଆଜି ମୁଁ ଆପଣମାନଙ୍କୁ କହିବାକୁ ଆସିଛି କେମିତି ଆମେ ସ୍କ୍ରିପ୍ଟିଂ ଲେଖିବା। ଦେଖନ୍ତୁ, ଆଜିକାଲି ତ ଆଉ ଚିଠି ଲେଖା ନାହିଁ, ଚିଠି ଲେଖା ଆମେ ଭୁଲିଗଲୁଣି। ସରି, ମୁଁ ଅଛି, ମୁଁ ଲେଖିଛି। ଚିଠି ଲେଖା ଭୁଲିଗଲୁଣି। ଆପଣ ଯଦି ମୋର ସ୍କ୍ରିନସଟ୍ ମାରିକି ଲେଖିପାରିବେ, ରଖିପାରିବେ, ଲେଖିଦେବେ। ମୁଁ ଏଇଟା ଗୋଟେ ଚିଠି ଲେଖିଛି, ମୋର ଏଞ୍ଜେଲକୁ ଚିଠି ଲେଖିଛି। ସେଇଟା ମୋ ହାତରେ ଲାଗିଲା, ମୁଁ କହିଦେଲି। କିନ୍ତୁ ଆପଣ ଚିଠି ବ୍ରହ୍ମାଣ୍ଡକୁ ଲେଖିପାରିବେ। ଏଇଟା ଗୋଟେ ମୁଁ ଏଞ୍ଜେଲ କ୍ଲାସ୍ କରୁଥିଲି, ସେ ଏଞ୍ଜେଲ କ୍ଲାସ୍ରେ ଏଞ୍ଜେଲକୁ ଚିଠି ଲେଖିବା ପାଇଁ କହିଥିଲେ, ମୁଁ ଏଞ୍ଜେଲକୁ ଚିଠି ଲେଖିଥିଲି ଏମିତି। ଆଉ ଆପଣ ଆଜି ମୁଁ କହିବି ଆପଣ ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବେ। ଆଉ ବ୍ରହ୍ମାଣ୍ଡ କ'ଣ ଆପଣ ଚିଠି ଲେଖିଲେ ଆପଣଙ୍କ ଚିଠିର ଆନ୍ସର୍ ଦିଅନ୍ତି? ଆପଣ ଯେଉଁ ଚିଠି ଲେଖିକି ବ୍ରହ୍ମାଣ୍ଡକୁ ତ ଆପଣ ଦେଖିନାହାନ୍ତି, କିନ୍ତୁ ବ୍ରହ୍ମାଣ୍ଡକୁ ଆପଣ ଚିଠି ଲେଖିପାରିବେ। ଆଉ ମୁଁ କହିବି 100% ନୁହଁ, 111% ବ୍ରହ୍ମାଣ୍ଡ ଆପଣଙ୍କ ଚିଠିର ଆନ୍ସର୍ ଦିଅନ୍ତି, ସମସ୍ତଙ୍କର ଦିଅନ୍ତି। ମୋର ଯେତେ ପୁରୁଣା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ସମସ୍ତେ ସ୍କ୍ରିପ୍ଟିଂ ଲେଖିକି ସକ୍ସେସ୍ ପାଇଛନ୍ତି। ମୁଁ ବି ବହୁତ ସକ୍ସେସ୍ ପାଇଛି। ତେଣୁକରି ଆପଣ ବି ଚିଠି ଲେଖିଲେ ଆପଣଙ୍କୁ ବି ସକ୍ସେସ୍ ମିଳିବ। ଚାଲନ୍ତୁ ଆଜି ବୁଝିବା କେମିତି ଆମେ ବ୍ରହ୍ମାଣ୍ଡକୁ scripting. What is scripting? Scripting ମାନେ ତିନି ଭାଗରେ ଆମେ ସ୍କ୍ରିପ୍ଟିଂକୁ ବିଭକ୍ତ କରିବା। ସ୍କ୍ରିପ୍ଟିଂ ମାନେ ଚିଠି। ଚିଠି ମାନେ ଆମେ ଅନନ୍ତ ଶକ୍ତିକୁ, ବ୍ରହ୍ମାଣ୍ଡକୁ ଆମ ମ୍ୟାସେଜଟା ଦେବା। ଆମେ ଯେମିତି ଆମ ସାଙ୍ଗସାଥି ସହିତ କଥା ହେଉଛୁ, ଆମ ମା ବାପାଙ୍କ ସହିତ କଥା ହେଉଛୁ, ଆମ ଭଉଣୀମାନଙ୍କ ସହିତ କଥା ହେଉଛୁ କି ଆମର ଚିଠି ସେମାନଙ୍କ ପାଖକୁ ଦେଉଛୁ, ସେମିତି ଆମେ ସେମାନଙ୍କୁ ଫିଜିକାଲ ଫର୍ମରେ ଦେଖୁଛୁ ବୋଲି ତାଙ୍କ ସହିତ ରିଲେସନରେ ଅଛୁ। କିନ୍ତୁ ବ୍ରହ୍ମାଣ୍ଡର ଯେଉଁ ଶକ୍ତି, ଯେଉଁ ଅନନ୍ତ ଶକ୍ତି, ସେ ସତରେ ଅଛନ୍ତି। ଆମେ ତାଙ୍କୁ କେବଳ ଖାଲି ଆଖିରେ ଦେଖି ପାରୁନା। ଯଦି ଆମେ ମେଡ଼ିଟେସନ୍ କରିକି ସକାରାତ୍ମକ ଉର୍ଜା ଭିତରେ ରହିବା, ତାହେଲେ ତାଙ୍କୁ ନିଶ୍ଚିନ୍ତ 100% ଦେଖି ବି ପାରିବା ଆଉ ଫିଲ୍ ବି କରିପାରିବା, ନିଜ ଭିତରେ ଫିଲ୍ କରିପାରିବା। ଆଜି କେମିତି ଲେଖିବା ସ୍କ୍ରିପ୍ଟିଂ? ସ୍କ୍ରିପ୍ଟିଂକୁ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ହେଲା ଆପଣ ଫାଷ୍ଟ ହେଲା ଆପଣ ଇଣ୍ଟ୍ରୋଡକ୍ସନ୍ କରିବେ ନିଜର, ଆଉ ବ୍ରହ୍ମାଣ୍ଡ ବା ଅନନ୍ତ ଶକ୍ତି ଆପଣଙ୍କୁ କ'ଣ ଦେଇଛନ୍ତି ସେଥିପାଇଁ ଟିକେ କୃତଜ୍ଞତା କରିବେ। ଯାହା ଅଛି ଆପଣଙ୍କ ପାଖରେ, ଆଖି ଅଛି, କାନ ଅଛି, କଥା କହିପାରୁଛନ୍ତି, ପାଟି ଅଛି, ରହିବା ପାଇଁ ଛାତ ଅଛି, ବହୁତ ଜିନିଷ ଅଛି, ମୋବାଇଲ ଅଛି, ଆଉ ଶୁଣିବା ପାଇଁ କାନ ଅଛି, ଆଖିର ଜ୍ୟୋତି ପୁରା ଉଜ୍ଜଳ, ମୁଁ ପାଖ ପାଖ ଜିନିଷ ଭଲ ଦେଖିପାରୁଛି, ଦୂରଦୃଷ୍ଟି ବି ଭଲ, ଦୂର ଜିନିଷ ବି ମୁଁ ଭଲ ଦେଖିପାରୁଛି, ମୋର ଆଖିର ଜ୍ୟୋତି ବହୁତ ସୁନ୍ଦର। ମାନେ ମୋ ପାଖରେ ବହୁତ ଜିନିଷ ଅଛି, କାଗଜ ଅଛି, କଲମ ଅଛି, ସବୁ ଜିନିଷ ଅଛି, ମୁଁ ଚିଠିଟେ ବି ଲେଖିପାରୁଛି। ସେମିତି ଆମେ ତିନି ଭାଗରେ ବିଭକ୍ତ କରିବା। ଆଉ କେମିତି ଲେଖିବା ମୁଁ କହିଦେବି। ମୋର ଗୋଟିଏ ଘର ଦରକାର, ମୋର ଗୋଟିଏ ସୁନ୍ଦର ଘର ଦରକାର। ତାହେଲେ ମୁଁ ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବି? କେବେ ବି କହିବେନି, ମାଗିବେନି, କେବେ ବି କହିବେନି ମୋର ଦରକାର, କେବେ ବି କହିବେନି ବ୍ରହ୍ମାଣ୍ଡ ମୋତେ ଦିଅନ୍ତୁ ନା। ବ୍ରହ୍ମାଣ୍ଡକୁ ଯେତେବେଳେ ଆପଣ ଚିଠି ଲେଖିବେ, ସେତେବେଳେ କହିବେ ଯେ ମୋ ପାଖରେ ଅଛି, ମୋ ପାଖରେ ଅଛି, ମାନେ ଆଗୁଆ ଧନ୍ୟବାଦ ଦେବେ ଯେ ମୋ ପାଖରେ ସମସ୍ତ ଜିନିଷ ଅଛି। ତାହେଲେ ଆମେ ଆଜି ଦେଖିବା, ପଢ଼ିବା, ଶୁଣିବା କ'ଣ। ଫାଷ୍ଟ ଆପଣ ଲେଖିବେ, ଡାହାଣ ପଟେ ଡେଟ୍ ପକେଇବେ, ଆଜିର ଡେଟ୍। ଆଜି ହେଲା କେତେ? 24/6/2000 ବା 25/6/2025 ଲେଖିଦେଲେ। ତାପରେ ବାଁ ପଟରେ ଲେଖିଦେବେ "My dearest sweet sweet universe" ବା "ମାଇ ଡିଅରେଷ୍ଟ ସୁଇଟ୍ ସୁଇଟ୍ ବ୍ରହ୍ମାଣ୍ଡ"। ଇଂଲିଶ ଓଡ଼ିଆ ମିଶେଇକି ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ କାଗଜ କେହି ପଢ଼ୁନାହାନ୍ତି। ମୁଁ ଏମିତି ଲେଖେ, ଦେଖନ୍ତୁ, ମୋର ଅଧେ ଆଧରେ ଇଂଲିଶ ଅଛି, ଅଧେ ଆଧରେ ଓଡ଼ିଆ ଅଛି।
ଅଧେ ଇଂଲିଶ ଅଛି, ଅଧେ ଓଡ଼ିଆ ଅଛି। ମୋତେ ଯେଉଁଠି ସୁବିଧା ଲାଗେ, ଯେଉଁଟା ଲେଖିବାକୁ ମୋତେ ସୁବିଧା ଲାଗେ, ମୁଁ ସେଇଟା ଲେଖେ। ଯେତେବେଳେ ଇଂଲିଶରେ ସୁବିଧା ଲାଗେ, ଗୋଟେ ଗୋଟେ ଲାଇନ୍ ଇଂଲିଶ ଲେଖିଦେଲି, ତା ତଳ ଲାଇନ୍ଟାକୁ ଓଡ଼ିଆ। ଯେଉଁଟା ମୋତେ ଇଂଲିଶ ଆସିଲାନି, ମୁଁ ସେଇଟା ଓଡ଼ିଆରେ ଲେଖିଦେଲି। କାରଣ ଆମେ ତ ଓଡ଼ିଆ ମିଡ଼ିୟମ୍ ପିଲା, ଇଂଲିଶ ଆମେ ଭଲସେ ଲେଖିପାରିବାନି। ବୁଝିପାରୁଛେ ସିନା, କିନ୍ତୁ ଲେଖିପାରୁନେ। ସେଥିପାଇଁ ମୋତେ ଯେଉଁଟା ଯେଉଁଟା ସୁବିଧା ହୁଏ ଇଂଲିଶରେ ଲେଖିଦିଏ, ଯେଉଁଟା ସୁବିଧା ହୁଏ ମୁଁ ଓଡ଼ିଆରେ ଲେଖିଦିଏ। ସେଇଠୁ ତାପରେ ଆମେ କ'ଣ କରିବା ନା ଆଗ ଲେଖିବା ମାଇ ଡିଅରେଷ୍ଟ ୟୁନିଭର୍ସ ବା my dearest sweet sweet universe, my dearest sweet sweet ବ୍ରହ୍ମାଣ୍ଡ, କମା, ଡାହାଣ ପଟେ ଡେଟ୍ ପକେଇବେ 25/5 2000, 25/5/2006 25 ହେଇଗଲା। ତାପରେ ଲେଖିବେ, ତାପରେ ତଳକୁ ଆସିବେ। ଯେମିତି ଆପଣ ଚିଠି ଲେଖନ୍ତି ସେମିତି ଲେଖିବେ। ଫାଷ୍ଟ ପେଜରେ କୃତଜ୍ଞତା ଦେବେ, ଯାହା ଆପଣଙ୍କ ପାଖରେ ଅଛି, ବ୍ରହ୍ମାଣ୍ଡ ଆପଣଙ୍କୁ ଯାହା ଦେଇଛନ୍ତି। ବ୍ରହ୍ମାଣ୍ଡ ବାପା ମା ଦେଇଛନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ଭଲ ସୁସ୍ଥ ଶରୀର ଦେଇଛନ୍ତି, ବ୍ରହ୍ମାଣ୍ଡ ମୋବାଇଲ ଦେଇଛନ୍ତି, ଆପଣ ଦେଖୁଛନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ଭଲ ଶରୀର ଦେଇଛନ୍ତି, ବ୍ରହ୍ମାଣ୍ଡ ଆପଣଙ୍କୁ ଆଖି ଦେଇଛନ୍ତି, ଆଖିର ଜ୍ୟୋତି ଏତେ। ସେଇଟା କେମିତି ଲେଖିବେ? ଖାଲି thank you ଦେଇ ଲେଖିଲେ ବି ହେବ। କ'ଣ ଲେଖିବେ? Thank you so much, universe. ଆଜି ମୋତେ ଏତେ ୱାଣ୍ଡରଫୁଲ୍ ଦିନ ଦେଇଥିବାରୁ thank you, thank you so much, universe. ମୋତେ ଏତେ ସୁନ୍ଦର ଆଖି ଦେଇଥିବାରୁ thank you. ମୋ ଆଖିର ଜ୍ୟୋତି ଉଜ୍ଜଳ, ପାଖ ଜିନିଷ ଭଲ ଦେଖିପାରୁଛି, ଦୂର ଜିନିଷ ବି ଭଲ ଦେଖିପାରୁଛି। Thank you, thank you so much, universe. ମୋତେ ସୁସ୍ଥ ଶରୀର ଦେଇଥିବାରୁ thank you, thank you so much, universe. ମୋତେ ମୋ ମୁଣ୍ଡ ଉପରେ ଛାତ ଦେଇଥିବାରୁ thank you, thank you so much, universe. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ thank you, thank you so much, universe. ମୋତେ ଏତେ ହାପି ହେଲ୍ଦି ପରିବାର ଦେଇଥିବାରୁ thank you, thank you so much, universe. ମୋତେ ମୋ ବ୍ୟାଙ୍କ ଆକାଉଣ୍ଟରେ ଭରପୁର କରି ଟଙ୍କା ଦେଇଥିବାରୁ thank you, thank you so much, universe, thank you so much, universe. ମୋତେ ଏତେ ସୁନା ଗହଣା ଦେଇଥିବାରୁ thank you, thank you so much, universe. ମୋତେ ଏତେ ଧନୀ କରିଥିବାରୁ thank you, thank you so much, universe. ମୋତେ ଏତେ ଭାଗ୍ୟବତୀ କରିଥିବାରୁ thank you, thank you, thank you, thank you. First page ସରିଗଲା, ଏତିକି ଆପଣ ଲେଖିଦେଲେ। ତାପରେ ଆସିବେ ସେକେଣ୍ଡ ପେଜ୍ ପାରାଗ୍ରାଫକୁ। ସେକେଣ୍ଡ ମଝି ପାରାଗ୍ରାଫରେ ଆପଣ କ'ଣ ଲେଖିବେ? ଆପଣଙ୍କର ଯାହା ଦରକାର। ଆପଣଙ୍କର ଦରକାର କ'ଣ ନା ଗୋଟିଏ ଭଲ ଘର ଦରକାର, ସେଇଟାକୁ ଲେଖିବେ। କ'ଣ ଲେଖିବେ? Thank you, thank you, thank you, universe. ମୁଁ ବହୁତ ଖୁସି ଅଛି। ମୋ ମନ ପସନ୍ଦର ମୋର ଲୋକେସନରେ, ମୋର ଯେଉଁଠି ଇଚ୍ଛା ସେଇ ଜାଗାରେ ମୋତେ ଗୋଟେ ଏତେ ସୁନ୍ଦର ଘର ଦେଇଥିବାରୁ thank you, thank you, thank you so much ଲେଖିଲେ। ତାପରେ ମୁଁ ଯେମିତିକା ଘର ଚାହୁଁଥିଲି, ମୋତେ ସେମିତିକା ଘର ଦେଇଥିବାରୁ ମୋ ହୃଦୟରୁ କୋଟି କୋଟି ଧନ୍ୟବାଦ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. ତାପରେ ଲେଖିବେ ଯେ ମୁଁ ମୋ ଘରର ଝରକା ଗୁଡ଼ାକ ପୁରା ଲାଇଟ୍ ୟେଲୋ କଲର୍ ଅଛି, ପୁରା ଡିଭାଇନ୍ କଲର୍, ବହୁତ ସୁନ୍ଦର ହେଇଛି। ମୋ ୱାଲ୍ ଗୁଡ଼ାକ ପିଙ୍କ କଲର୍ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା କ୍ରାଉନ୍ ଚକ୍ରର କଲର୍ ଭଳି ଲାଗୁଛି, ଯେମିତି ଡିଭାଇନ୍ ହାଉସ୍ ଭଳି ଲାଗୁଛି। Thank you so much, universe. ମୋର ସବୁ ଡୋର୍ ସ୍କ୍ରିନ୍ ଗୁଡ଼ିକ ମୋର ଲାଇଟ୍ ବ୍ଲୁ କଲର୍ ଅଛି, ବହୁତ ଆକାଶିଆ ଆକାଶିଆ ଲାଗୁଛି, ମୋତେ ଯେମିତି ୟୁନିଭର୍ସ ପାଖରେ ରହିଲା ଭଳି ଲାଗୁଛି। Thank you so much, universe. ମୋ ରୋଷେଇ ଘର ବଡ଼ ଠାକୁରଙ୍କର ରୋଷେଇ ଘର ଭଳି, ମୋ ରୋଷେଇ ଘର ମା ଲକ୍ଷ୍ମୀଙ୍କର ରୋଷେଇ ଘର। ମୋ ରୋଷେଇ ଘରେ ସବୁବେଳେ ମୋ ରୋଷେଇ ଘରେ ଭରପୁର ହେଇକି ସବୁ ଜିନିଷ ରହିଥାଏ। ମା, ମୋ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବସତି ଅଛି। ମୋ ରୋଷେଇ ଘରେ ମୋ ମା ଅନ୍ନପୂର୍ଣ୍ଣା, ମୋ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ମୋ ରୋଷେଇ ଘରେ ସବୁ ଜିନିଷ ଭରି ଭରିକି ଅଛି। କେବେ କୌଣସି ଜିନିଷ ମୋର ଅଭାବ ରହେନି। ସେଇ ୱାର୍ଡ଼ଟା କହିବେନି, ସରି, ଅଭାବ କହିବେନି, କହିବେ ମୋ ରୋଷେଇ ଘରେ ସବୁ ଜିନିଷ ଭରପୁର ହେଇକି ଅଛି। Cancel, cancel, cancel. ମୋ ରୋଷେଇ ଘରେ ସବୁବେଳେ ଭରପୁର ହେଇକି ଜିନିଷ ଅଛି। ଯେତେବେଳେ ମୁଁ ଯାହା ଚାହେଁ ସବୁ ରୋଷେଇ କରିପାରେ, ସବୁ ଜିନିଷ ମୋତେ ଖଞ୍ଜା ହେଇକି ମୋ ପାଇଁ ପରମାତ୍ମା ରଖିଦେଇଥାନ୍ତି, ଏମିତି ଲେଖିବେ। ଆଉ ମୋର ଡ୍ରଇଂ ରୁମ୍ରେ ଦାମୀ ଦାମୀ ସୋଫା ଅଛି। ମୋର ବେଡ଼ରୁମ୍ରେ ବହୁତ ଦାମୀ ଦାମୀ ବେଡ଼୍ ପଡ଼ିଛି। ମୋର ବେଡ଼ରୁମ୍ରେ ମୋର ଗୋଟେ ବହୁତ ସୁନ୍ଦର ଡ୍ରଇଂ ରୁମ୍ ଅଛି, କ'ଣ ଡ୍ରେସିଂ ଟେବୁଲ୍ ଅଛି। ଆଉ ମୋର ଡାଇନିଂରେ ଗୋଟେ ବହୁତ ସୁନ୍ଦର ଶାଗୁଆନର ଡାଇନିଂ ଟେବୁଲ୍ ପଡ଼ିଛି। ମୁଁ ସେଥିରେ ବହୁତ ଖୁସିରେ ବସି ଖାଉଛି ଆଉ ସେଥିରେ ମୋ ରୋଷେଇ କରି ମୋ ସ୍ୱାମୀ ଛୁଆଙ୍କୁ ବି ଖାଇବାକୁ ଦେଉଛି। ସେମାନେ ବହୁତ ଖୁସି ଆନନ୍ଦରେ ଖାଉଛନ୍ତି। ଆପଣ କ'ଣ କରିବେ? ମଝିଟାକୁ ଆପଣଙ୍କର ଯାହା ଦରକାର ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଅଲରେଡ଼ି ଆପଣଙ୍କ ପାଖରେ ଅଛି ଆଉ ଆପଣ ଅଲରେଡ଼ି ଆପଣଙ୍କ ପାଖରେ ଅଛି ଆଉ ଅଲରେଡ଼ି ଆପଣ ତାକୁ ଉପଭୋଗ କରୁଛନ୍ତି, ତାକୁ ୟୁଜ୍ କରୁଛନ୍ତି। ସେ ଘରେ ଆପଣ ଅଛନ୍ତି, ସେ ନୂଆ ଘରେ ଆପଣଙ୍କର ଏମିତିଆ ସ୍କ୍ରିନ୍ ଲାଗିଛି, ସେ ନୂଆ ଘରେ ଆପଣଙ୍କର ଏମିତିଆ ବେଡ଼୍ ପଡ଼ିଛି, ସେ ନୂଆ ଘର ଏମିତିକା ଛାତ କଲର୍ ହେଇଛି, ସେ ନୂଆ ଘରର କାନ୍ଥ ଘରଟା ଏଇ କଲର୍ ହେଇଛି। ଆପଣ ପୁରା ମେନସନ୍ କରିବେ ସେ ଘରଟା କେମିତି ହେଇଛି। ତାପରେ ସବୁ ମେନସନ୍ କରିସାରିଲା ପରେ ଲାଷ୍ଟକୁ ଲେଖିବେ, "Thank you universe, thank you universe, thank you universe." ବା ଓଡ଼ିଆରେ ଲେଖିପାରିବେ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି ମୋତେ ଏତେ ସୁନ୍ଦର ସ୍ୱର୍ଗ ଭଳିଆ ଘର ଦେଇଥିବାରୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସରିଲା। ଏଇଟା ହେଲା ମଝି ପାର୍ଟ। ଆଉ ରହିଲା ଥାର୍ଡ଼ ପାର୍ଟ, ଆଉ ରହିଲା ଶେଷ ପାର୍ଟ। ଶେଷ ପାର୍ଟରେ ଆପଣ କ'ଣ ଲେଖିବେ ଚିଠିରେ? ଶେଷ ପାର୍ଟରେ ଲେଖିବେ ଆପଣ ମାନେ ତାଙ୍କୁ ବହୁତ ଆପ୍ରିସିଏଟ୍ କରିବେ। କାହାକୁ ଆପ୍ରିସିଏଟ୍ କରିବେ? ବ୍ରହ୍ମାଣ୍ଡକୁ ଆପ୍ରିସିଏଟ୍ କରିବେ। ମାନେ ଆମେ ଧର ଯାହାକୁ ଚିଠି ଲେଖିବା ସାଙ୍ଗ ପାଖକୁ, ଆମେ ତାର ଭଲ ଗୁଣଗାନ କରିକି ଲାଷ୍ଟକୁ ଲେଖିଲେ ସେ ଖୁସି ହେଇଯିବ। ଏକ୍ଜାକ୍ଟ ସେମିତି ଆପଣ କ'ଣ କରିବେ? ବ୍ରହ୍ମାଣ୍ଡକୁ ଆପ୍ରିସିଏସନ୍ କରିକି ଲାଷ୍ଟ ପାରାଗ୍ରାଫଟା ଲେଖିଦେବେ। କେମିତି ଲେଖିବେ? "Thank you, thank you, thank you so much universe, ମୁଁ ବହୁତ ଖୁସି ଅଛି।" ବା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି ଅଛି, ଆପଣ ମୋତେ ଏତେ ଦେଇଛନ୍ତି, ଆପଣଙ୍କ ଆଶୀର୍ବାଦରୁ ମୁଁ ସବୁ କିଛି ପାଇଛି। କେବଳ ଏହା ମୋ ଏତେ ସୁନ୍ଦର ସ୍ୱର୍ଗର ଘର, ଏତେ ସୁନ୍ଦର ପରିବାର କେବଳ ଆପଣଙ୍କ ଆଶୀର୍ବାଦ ପାଇଁ ହିଁ ସମ୍ଭବ ହେଇପାରିଛି। ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ହେ ପ୍ରଭୁ, ହେ ପରମାତ୍ମା, ଆପଣଙ୍କର ଏତେ ଆଶୀର୍ବାଦ ପାଇଁ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ। ମୁଁ ଜାଣିସାରିଲିଣି ମୁଁ ଆପଣଙ୍କର ପ୍ରିୟ ସନ୍ତାନ ଆଉ ଆପଣଙ୍କର ଅଂଶ। ସେଥିପାଇଁ ଆପଣ ମୋତେ ଭରପୁର କରି ଆଶୀର୍ବାଦ ଦେଇଛନ୍ତି, ଭରପୁର କରି ଆଶୀର୍ବାଦ ଦେଇଛନ୍ତି। ଆପଣ ଯଦି ଏଇ ଚିଠିଟାକୁ ବି ଆପଣଙ୍କ ଘର ପାଇଁ କିମ୍ବା ଚାକିରି ପାଇଁ ଲେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇଟା ରିମାଇଣ୍ଡ କରି କରି, ଟିକେ ସ୍ଲୋ କରି କରି ଆପଣ ବି ଟିପିକି ରଖିପାରିବେ, କାରଣ ମୁଁ ଡିଟେଲ୍ସ କହିଛି ଆପଣଙ୍କୁ। ଡିଟେଲ୍ସ କେମିତି ଆମେ ଚିଠି ଲେଖିବା ବ୍ରହ୍ମାଣ୍ଡକୁ କହିଛି। ତାପରେ ଲାଷ୍ଟକୁ ଆମେ ଆପ୍ରିସିଏସନ୍ କଲେ ବ୍ରହ୍ମାଣ୍ଡକୁ, ସରିଗଲା। ତାପରେ ଯେତେବେଳେ ଆପ୍ରିସିଏସନ୍ ସରିଯିବ ବା ପ୍ରଶଂସା କରିବା, ବ୍ରହ୍ମାଣ୍ଡକୁ ପ୍ରଶଂସା କରିବା ସରିଯିବ, ତାପରେ ଲାଷ୍ଟକୁ କହିବେ, ଧନ୍ୟବାଦ, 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 I love you, ମୁଁ ଭଲ ପାଏ, ମୁଁ ଆପଣଙ୍କୁ ଭଲ ପାଏ, ଭଲ ପାଏ, ଭଲ ପାଏ। ବା ଇଂଲିଶରେ ଲେଖିବେ, "Thank you, thank you, thank you, I love you, I love you, I love you." ତିନିଥର, ତିନିଥର, ତିନିଥର ଲେଖିଲେ। ତାପରେ ଡାହାଣ ପଟକୁ ଆସିବେ, ତଳକୁ ଆସିବେ, ଲେଖିବେ ଯେ ମୋ ନାଁ ରୀନା ପ୍ରଧାନ, ମୁଁ ଲେଖିବି ରୀନା ପ୍ରଧାନ ୟୋର୍ସ, ୟୋର୍ସ, ରୀନା ପ୍ରଧାନ ୟୋର୍ସ। ତଳକୁ ରୀନା ପ୍ରଧାନ, ତା ତଳକୁ I am blessed, I am blessed, I am blessed. ବାସ୍, ଏତିକି ଆପଣ ଲେଖିବେ। ଏମିତି ହିଁ ଚିଠି ଲେଖାଯାଏ। ଯେମିତି ଆମେ ପୁରା କାଳରେ ଆମର ଯେତେବେଳେ ମୋବାଇଲ ନଥିଲା, ଟିଭି ନଥିଲା, ଆମେ ଯେମିତି ପୋଷ୍ଟାଲରେ ଚିଠି ପଠାଉଥିଲୁ ଗୋଟେ ସାଙ୍ଗ ପାଖକୁ, ଗୋଟେ ପ୍ରେମିକ ପାଖକୁ ଯେମିତି ଆମେ ଚିଠି ଲେଖୁଥିଲୁ, ଆପଣ ସ୍କ୍ରିପ୍ଟିଂଟା ବି ଦେଖିଦେବେ, ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିପାରିବେ ଯେ ଏମିତି ଆମେ ଚିଠି ଲେଖିବା। ଯେମିତି ପ୍ରେମପତ୍ର ଲେଖାଯାଏ, ଯେମିତି ଆମର ମାନେ ସାଙ୍ଗସାଥୀଙ୍କୁ ପ୍ରେମପତ୍ର ଲେଖାଯାଏ, ସେମିତି ଆମେ ଚିଠି ଲେଖିବା ବ୍ରହ୍ମାଣ୍ଡକୁ। କିନ୍ତୁ ଡିଜାୟାର ସାର୍ ବା ଡିଜାୟାର ମାନେ ଆପଣଙ୍କର ଇଚ୍ଛାଟା, ଘର, ଚାକିରି, କାର୍, ଆପଣଙ୍କ ଇଚ୍ଛାଟା ଆପଣ ଲେଖିବେ ପ୍ରେଜେଣ୍ଟ ଟେନ୍ସରେ ଆଉ ସେଟା ମଝିରେ ଲେଖିବେ। ବୁଝିହେଲା? ମୁଁ ବଢ଼ିଆ ସେ ବୁଝେଇଛି, ଆପଣ ଭଲସେ ଶୁଣିବେ। ଆଉ ସ୍କ୍ରିପ୍ଟିଂ କେତେ ଥର ଲେଖାଯାଏ, କେବେ ଲେଖାଯାଏ, କେମିତି ଲେଖିବା, କେଉଁଠି ରଖିବା, ଏସବୁ ଜିନିଷ ଗୋଟେ କଥା ଶୁଣନ୍ତୁ ମୋ ମାନେ, ଏସବୁ ଜିନିଷ ହେଲା ସ୍କ୍ରିପ୍ଟିଂ। ଆପଣ ଭଲ ଭଲ ଦିନରେ ଏମିତି ଗୋଟେ ଗୋଟେ କାଗଜରେ ଲେଖିକି ଠାକୁରଙ୍କ ପାଖରେ ରଖିପାରିବେ। ଆଉ ନହେଲେ ଆପଣ ଯେଉଁ ଡାଏରୀ, ଯେଉଁ ଖାତା ମେଣ୍ଟେନ୍ କରୁଛନ୍ତି, ସେଇ ଡାଏରୀ ଖାତାରେ ବି ଲେଖିପାରିବେ। କିଛି ସେମିତି କୌଣସି ରୁଲ୍ ରେଗୁଲେସନ୍ ନାହିଁ। ଆମର ବ୍ରହ୍ମାଣ୍ଡ ସହିତ କନେକ୍ଟ ହେବାର ଅଛି, ଆମେ ବ୍ରହ୍ମାଣ୍ଡ ସହିତ କନେକ୍ଟ ହେବା। ତା ପାଇଁ କୌଣସି ରୁଲ୍ ରେଗୁଲେସନ୍ ନାହିଁ। ଖୁସିରେ ଆପଣ ଏବେ ଇଚ୍ଛା ହେଲା ଖରାବେଳେ ବସିକି ଲେଖିବା ପାଇଁ, ଲେଖିଦେବେ, କିଛି ଅସୁବିଧା ନାହିଁ। ଆଉ ଯଦି ବହୁତ ମନେ ପଡ଼ୁଛି ବ୍ରହ୍ମାଣ୍ଡ କଥା କି କ'ଣ ଗୋଟେ ଇଚ୍ଛା ଅଛି, ସେଗୁଡ଼ା ସବୁ ଲେଖିଦେଇକି ଫୋଲ୍ଡ କରିକି ଠାକୁରଙ୍କ ପାଖରେ ରଖିଦେବେ। ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା ପୂରଣ ହେବ, ନିଶ୍ଚିନ୍ତ। ଏଇଟା ଏମିତି ଆପଣ ଚିଠି ଲେଖନ୍ତୁ ବ୍ରହ୍ମାଣ୍ଡକୁ। ଆଜି ଆମେ ଶିଖିଲେ ଯେ ବ୍ରହ୍ମାଣ୍ଡକୁ କିପରି ଚିଠି ଲେଖିବା। ଆଉ ଗୋଟେ କୋଶ୍ଚିନ୍ ମୋତେ ବହୁତ ମା ମାନେ ପଚାରିଛନ୍ତି, ଯେଉଁ 369 କୋଡ଼ଟା ଗୁରୁମା ଆମେ କେତେ ଦିନ କରିବା? ଆପଣ 45 ଦିନ ପର୍ଯ୍ୟନ୍ତ କରିବେ। 369 କୋଡ଼୍ ଆପଣ 45 ଦିନ ପର୍ଯ୍ୟନ୍ତ କରିବେ। ଯେଉଁମାନେ 369 ଆମର 21ରୁ ଆରମ୍ଭ କରିଛନ୍ତି, 21 ଜୁନ୍ରୁ ଆରମ୍ଭ କରିଛନ୍ତି, ସେମାନେ 21 ଜୁନ୍ରୁ ଯେଉଁମାନେ ଆରମ୍ଭ କରିଛନ୍ତି, ଟୋଟାଲ୍ ଆପଣମାନେ 45 ଦିନ ପର୍ଯ୍ୟନ୍ତ ସେଟା ଚାଲୁ କରିବେ। ସକାଳେ 3 ଥର, ଖରାବେଳେ 6 ଥର, ରାତିରେ 9 ଥର, 45 ଦିନ ପର୍ଯ୍ୟନ୍ତ। Thank you so much. God bless you, God bless you, God bless you. ଆଶା କରେ ମୋ ଭିଡ଼ିଓ ଯେଉଁ ଚିଠି ଲେଖାଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋତେ କେମିତି ଲାଗିଲା ମୋ ଚିଠି ଲେଖା ବ୍ରହ୍ମାଣ୍ଡକୁ ସ୍କ୍ରିପ୍ଟିଂ, ମୋତେ କମେଣ୍ଟ କରିକି ୟୁଟ୍ୟୁବରେ ଜଣାଇବେ। Thank you. I love you. God bless you, God bless you, God bless you.